ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପୃଥିବୀକୁ ଶସ୍ୟ କେମିତି ଆସିଲା।
ଆଜ୍ଞା, ପ୍ରଭୁଙ୍କର ତ ଦାନ ସବୁ, ସେଇ ପ୍ରଭୁ ଦେଇଛନ୍ତି। ଆଉ
ପ୍ରଭୁ ପ୍ରଥମରେ ଦେଇଥିଲେ, କିନ୍ତୁ ମଝିରେ ଗୋଟିଏ ଏମିତି ସମୟ ଆସିଲା ଯେଉଁ ସମୟରେ ପୃଥିବୀ ମା ତା ନିଜ ଭିତରେ ଶସ୍ୟକୁ ରଖିଦେଲେ, ଆଉ ଲୋକମାନେ ଖାଇବାକୁ ପାଇଲେନି। ପୁଣି ଆଇଲା କେମିତି? ଗୋଟେ ବଢ଼ିଆ କଥାଟି ଅଛି। ମଝିରେ ତୁମେ ସିନା ଆଜି ଜନ୍ମ ହେଇଛ, ଶସ୍ୟ ଦେଖୁଛ, ମଝିରେ ଗୋଟିଏ ପିରିୟଡ଼ ଏମିତି ଥିଲା ଯେଉଁଠି ଶସ୍ୟକୁ ବନ୍ଦ କରି ପୃଥିବୀ ମା ଭୂଦେବୀ ରଖିଦେଇଥିଲେ। ପୁଣି କେମିତି ଆସିଲା, କିଏ ଆଣିଲା? ଦର୍ଶକ ବନ୍ଧୁ, ଆପଣମାନେ ବି ସେଇଆ ଭାବୁଥିବେ ନା, ଆମେ ଜନ୍ମ ହେଲା ଦିନଠାରୁ ଶସ୍ୟ ଦେଖୁଛୁ, କିନ୍ତୁ ଆଣିଲା କିଏ? ବଢ଼ିଆ କଥାଟିଏ ରହିଛି, ପୌରାଣିକ କଥା ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଭଜ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ପୃଥିବୀ ଏମିତି ଏକ ସମୟରେ ମା ଧରିତ୍ରୀ, ଯିଏ ହେଉଛନ୍ତି ଭୂଦେବୀ ନିଜେ, ତାଙ୍କ ଗର୍ଭରେ ଶସ୍ୟକୁ ସବୁ ଲୁଚେଇକି ରଖିଦେଲେ। ତାର କାରଣ କ'ଣ ରହିଲା? ସାରା ଜଗତର ଲୋକମାନେ ଖାଇବାକୁ ପାଇଲେନି ନା। ଘଟଣା ହେଉଛି, ଅତ୍ରି ମୁନିଙ୍କର ପୁଅ ଯିଏ ଥିଲେ ଅଙ୍ଗ, ତାଙ୍କର ପୁଅ ଥିଲେ ବେନ। ସେ ବେନଙ୍କର ଏତେ ପ୍ରଭାବ ଖରାପ ରହିଲା, ମାନେ ଏତେ ଧର୍ମ ଛଡ଼ା ହେଇଗଲେ, ଧର୍ମରୁ ବିଚ୍ୟୁତ ହେଇଗଲେ। ତପ, ଯଜ୍ଞ, ଦାନ, ଧର୍ମ ସବୁକିଛି ଧର୍ମ ବନ୍ଦ ହେଇଗଲା ତାଙ୍କ ରାଜା ପିରିୟଡ଼ ଭିତରେ, ବେନଙ୍କ ସମୟରେ। ଯେତେବେଳେ ଅଧର୍ମ, ଅସତ୍ୟ, ଅନ୍ୟାୟ ବଢ଼ିଯାଏ, ସେତେବେଳେ ପ୍ରଜାମାନଙ୍କର ରୋଗ, ଦୁର୍ଭିକ୍ଷ ସବୁକିଛି ପ୍ରଜାମାନେ ଭୋଗନ୍ତି। ରାଜା ଭୁଲ କଲେ ପ୍ରଜା ଭୋଗନ୍ତି, ଏହା ଶାସ୍ତ୍ର ବିଦିତ। ଯେତେବେଳେ ବ୍ରାହ୍ମଣମାନେ ଆସି କହିଲେ, ଆରେ ଆମକୁ କାହିଁକି ତୁମେ ବନ୍ଦ କରୁଛ? ବେନ ମାନିଲେନି। ସମସ୍ତଙ୍କୁ କହିଲେ, ମୁଁ ହେଉଛି ବ୍ରହ୍ମା, ମୁଁ ହେଉଛି ବିଷ୍ଣୁ, ମୁଁ ହେଉଛି ଶିବ, ମୁଁ ହେଉଛି ସବୁ, କିଛି ଠାକୁର ନାହିଁ। ଦିନେ କ'ଣ କଲେ, ମାଡ଼ି ବସିକିରି ସେ ବେନକୁ ଧରି ସେ ଯେଉଁ ଥିଲେ ପୁରୋହିତ ମାନେ ବା ପଣ୍ଡିତ ମାନେ ବା ଯେଉଁମାନେ ଦ୍ୱିଜ, ଯେଉଁମାନେ ମୁନି ଋଷି, ତାଙ୍କୁ ମାଡ଼ି ବସି ପକେଇଦେଲେ। ତାଙ୍କର ବାମ ଜଙ୍ଘୁକୁ ସମସ୍ତେ ଚକଡ଼ିଲେ, ଦଳିଲେ, ମନ୍ଥିଲେ। ତା ଭିତରୁ ଯିଏ ବାହାରିଗଲେ, ଏଇଠୁ ଗୋଟେ କଳା ହେଇକରି ପୁରୁଷଟିଏ ବାହାରିଲେ, ଯେଉଁ ପୁରୁଷର ନାଁ ଦେଲେ ନିଷାଦ। କହିଲେ, ଇଏ ଆମ ରାଜା ହେଇପାରିବନି, ତାକୁ ପଠେଇଦେଲେ ଜଙ୍ଗଲକୁ, ଯା ତୁ ଜଙ୍ଗଲର ରାଜା ହେଇକରି ନିଷାଦ ବଂଶ ହେଇକି ତୁମେ ରହିବ। ସିଏ ପଳେଇଗଲେ। କହିଲେ ଏବେ କ'ଣ କରାଯିବ ନା, ତାଙ୍କ ଡାହାଣ ହାତକୁ ମନ୍ଥିଲେ। ଡାହାଣ ହାତକୁ ଯେତେବେଳେ ମନ୍ଥନ କଲେ, ତା ଭିତରୁ କୁହାଯାଇଛି ଯେ ଗୋଟିଏ ନାରୀ ଆଉ ଗୋଟିଏ ପୁରୁଷ ଉଭୟ ବାହାରିଲେ। ଅର୍ଥାତ୍ ବେନଙ୍କର ଯେଉଁ ପୁତ୍ର ଆସିଲେ, ସିଏ କିଏ ଆସିଲେ ଏଇଠି ନା ପୃଥୁ ଆସିଲେ। ପୃଥୁ ଜନ୍ମ ହେଲେ ଭଗବାନଙ୍କର ଅଂଶରେ, ତାଙ୍କ ନାଁ ହେଲା ପୃଥୁ। ଯେଉଁ ନାରୀ ଆସିଲେ ସିଏ ହେଲେ ଅର୍ଚି। ଏ ଦୁଇ ଜଣ ଯେତେବେଳେ ଜନ୍ମ ନେଲେ ଭଗବାନଙ୍କର ଅଂଶ, ସାଙ୍ଗେ ସାଙ୍ଗେ ଏମାନେ ବଡ଼ ହେଇଗଲେ। ଯେଉଁମାନେ ସବୁ ପୁରୋହିତ ମାନେ ଥିଲେ, ପଣ୍ଡିତ ମାନେ ଥିଲେ, ସାଙ୍ଗେ ସାଙ୍ଗେ ପୃଥୁକୁ ରାଜା କରିଦେଲେ। କହିଲେ ଇଏ ଦୈବୀ ଅଂଶରେ ଆସିଲା। ସାଙ୍ଗେ ସାଙ୍ଗେ ଚାରିଆଡ଼େ ନାଚ ଗୀତ ଆରମ୍ଭ ହେଲା। ଦେବତାମାନେ ପୁଷ୍ପ ବୃଷ୍ଟି କଲେ, ଅପ୍ସରା ମାନେ ନୃତ୍ୟ ଗୀତ କଲେ। କାହିଁକିନା ଭଗବାନ ସତରେ ଭଗବାନ ନିଜେ ଆସିଲେ ପୃଥୁ ହେଇକିରି, ଆଉ ତାଙ୍କ ସାଙ୍ଗରେ ମା ଭଗବତୀ ଆସିଲେ ଅର୍ଚି ହେଇକିରି। ଇଏ ଦୁଇ ଜଣଙ୍କୁ ବି ରାଜା ରାଣୀ କରିଦେଲେ। ଯେତେବେଳେ ଏତେ ଧର୍ମପରାୟଣ ପୃଥୁ ହେଇଗଲେ, ସବୁଆଡ଼େ ପୁରା ଧାର୍ମିକ ପ୍ରବଣରେ ଚାଲିଲା। କିନ୍ତୁ ଲୋକମାନେ ଭାରି ଦୁଃଖ ପ୍ରକାଶ କଲେ। କହିଲେ ଆଜ୍ଞା, ରାଜା ପାଖରେ ଆସି ଫେରାଦି ହେଲେ। କହିଲେ ଆମେ ଖାଇବାକୁ ପାଉନୁ। କହିଲେ କାହିଁକି? ନା ଆମେ ଯେତେ ଫସଲ ବୁଣୁଛୁ ସବୁ ସେ ମାଟି ତଳେ ପୃଥିବୀ ସବୁ ଗ୍ରାସ କରୁଛି, ସବୁ ଖାଇଯାଉଛି, ଆଉ କିଛି ହେଉନି, ଆମେ ସବୁ ଦୁଃଖରେ ଅଛୁ। କହିଲେ କାରଣ କ'ଣ? ମନ୍ତ୍ରୀକୁ ଡାକିଲେ, ପଚାରିଲେ ପୃଥୁ, କହିଲେ କ'ଣ କାରଣ ରହିଲା, କ'ଣ ପାଇଁ ଲୋକମାନେ ଅଭାବରେ ଅଛନ୍ତି, ଲୋକମାନେ ଅକାଳରେ ଅଛନ୍ତି, ଲୋକମାନେ ପୀଡ଼ିତ ଅଛନ୍ତି? ମୁଁ ଗୋଟେ ଧର୍ମପରାୟଣ ଆସିଲା ପରେ ଲୋକମାନଙ୍କର ହଇରାଣ କାହିଁ? ଦର୍ଶକ ବନ୍ଧୁ, ରାଜା ଯେତେବେଳେ ଯେଉଁ ଇଲାକାର ରାଜା ଯଦି ବିଧର୍ମୀ ହେଇଯାଏ, ଯଦି ଅଧର୍ମୀ ହେଇଯାଏ, ତାହେଲେ ସବୁଯାକ ସଙ୍କଟ ପ୍ରଜା ଉପରେ ଆସି ପଡ଼ିଯାଏ। ଏଇ କଥା ହିଁ କହୁଛନ୍ତି, ମୁଁ ଯଦି ଧର୍ମପରାୟଣ, ମୁଁ ଯଦି ଧାର୍ମିକ ପ୍ରବର ଆସିଲି, କିନ୍ତୁ କ'ଣ ପାଇଁ ପ୍ରଜାମାନେ ମୋର ଦୁଃଖିତ ଅଛନ୍ତି? ଏଇଠି ମନ୍ତ୍ରୀ କହୁଛନ୍ତି, ବହୁତ ଚାଷ କରନ୍ତି ପୃଥିବୀ ବହିରସ, ବୁଣିଥିବା ବୀଜ ଯାକୁ ସବୁ କଲା ଗ୍ରାସ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ଯେତେ ଥର ବୁଣନ୍ତି ତା ସବୁ ଯାଏ ଖାଇ, ପ୍ରଜାଏ ଗୁହାରି କଲେ ରାଜା ଆଗେ ଯାଇ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ମନ୍ତ୍ରୀ ସବୁ କଥା କହିଦେଲେ। ଏଇଥିପାଇଁ ଗୁହାରି ହେଉଛି ପ୍ରଜାମାନଙ୍କର ଯେ ସେଇ ଯେଉଁ ପାପ କଲେ ରାଜା ବେନ କ୍ରୋଧିତ ହେଇଗଲେ। ଦର୍ଶକ ବନ୍ଧୁ, ଆଜି ସେଇ ସମୟ ଆସୁଛି ଯେତେବେଳେ ଧରାରେ ପାପର ମାତ୍ରା ବଢ଼ିଯିବ, ସେତେବେଳେ ପୃଥିବୀ ମା କେତେ କ୍ରୋଧିତ ଥରେ ହେଇଯାଇଛି। କ୍ରୋଧିତ ହେଇଗଲା, ଯେତେ ଶସ୍ୟ ବଢ଼ିଆ କି ଚାଷ କଲେ ଲୋକମାନେ, ଶସ୍ୟ ପକେଇଲେ ସବୁ ସେ ଖାଇଗଲା, ଆଉ ଗୋଟେ ଗଛ ବି ବାହାରିଲାନି। ବର୍ଷା ବି ଆଉ ହେଲାନି, ଅକାଳ ଚାରିଆଡ଼େ ପଡ଼ିଲା, ଲୋକ ଖାଇବା ପାଇଁ ପାଇଲେନି, ଚାରିଆଡ଼େ ଅଧର୍ମ ଅତ୍ୟାଚାର ବଢ଼ିଗଲା, ପୃଥିବୀ ମା ଆଉ କିଛି ବି ଦେଲାନି। ଯେତେବେଳେ ଏତିକି କଥା ଶୁଣିଦେଲେ ପୃଥୁ, ବାହାରି କଲେ ତାଙ୍କୁ ଧନୁଶର। କହିଲେ ଆଉ ଇଏ ପୃଥିବୀ ମାର ଏତେ ସାହସ, ମୋ ଲୋକମାନେ ଖାଇବାକୁ ପାଇବେନି, ମୋର ପ୍ରଜାମାନେ ଖାଇବାକୁ ପାଇବେନି, ସିଏ ସବୁ ଖାଇଦେବ, ତାକୁ କ'ଣ ସବୁ ଖାଇବାକୁ ଦିଆଯାଇଛି? ତାକୁ ଦିଆଯାଇଛି ଦାୟିତ୍ୱ, ତତେ ଯାହା ବୁଣିବେ ତୁ ଫେରେଇବୁ, ତୁ କ'ଣ ନିଜେ ନିଜେ ଖାଇଦେବୁ? ଦୌଡ଼ିଲେ ଆଉ ପୃଥିବୀ ମାଆଙ୍କୁ ଧରଣୀକି ମାରିବା ପାଇଁ ଧରିକିରି ଦୌଡ଼ିଲେ। ଯେତେବେଳେ ପୃଥିବୀ ମାଆଙ୍କୁ କହିଲେ ରହ ରହ, ମୁଁ ତତେ ମାରିଦେବି, ପୃଥିବୀ ମା କହିଲେ ଆରେ ଆରେ ଆରେ, ବଡ଼ ଭୁଲ ହେଇଗଲା, ଇଏ ମୋତେ ତୀର ମାରିଦେବ କହି ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋଟେ ହାତୀର ରୂପ ଧାରଣ କରିଦେଲେ। ପୃଥିବୀ ମା ଗୋଟେ ହସ୍ତୀର ରୂପ ଧାରଣ କଲେ। ହସ୍ତୀର ରୂପ ଧାରଣ କରି ଯେତେବେଳେ ଦୌଡ଼ିଲେ, ତାଙ୍କ ପଛେ ପଛେ ପୃଥୁ ଦୌଡ଼ିଲେ, ମାରିଲେ ଶର, ଶର ବାଜିଗଲା। କହିଲେ ବଡ଼ ଇଏ ହାତୀକି ବି ମାନିଲାନି। ସାଙ୍ଗେ ସାଙ୍ଗେ ସିଏ ଆଗେ ଆଗେ ଦୌଡ଼ୁଛନ୍ତି, ପୃଥିବୀ ମା ପଛେ ପଛେ ଦୌଡ଼ୁଛନ୍ତି, ପୃଥୁ ଦୁଇ ଜଣ ଯାକ ଚାଲିଛନ୍ତି, ଦୌଡ଼ୁଛନ୍ତି। ସାଙ୍ଗେ ସାଙ୍ଗେ ସେ ପୁଣି ବେଶ ବଦଳାଇ ଦେଲେ। ବେଶ ବଦଳାଇକିରି ପୁଣି ସିଂହ ରୂପ ଧାରଣ କରିଦେଲେ। ଯେତେବେଳେ ସିଂହ ରୂପ ଧାରଣ କଲେ, ସିଂହ ହେଇକି ଆଗରେ ଦୌଡ଼ିଲେ, ଆଉ ପୃଥୁ ଛାଡ଼ିଲେନି। ତୁ ଯିଏ ହ, ମାରିବି ଆଜି, କାହିଁ ତୁ ସବୁ ଗ୍ରାସ କରି ଲୋକମାନଙ୍କୁ ହଇରାଣ କରୁଛୁ, ମାରିକିରି ତତେ ମୁଁ ରହିବି, ତୁ ଦବୁ ଅଲବାତ ଶସ୍ୟ ଦବୁ। ପୁଣି ମାରିଲେ ଶର, ଶର ଯାଇକିରି ବାଜିଲା ପୁଣି ସିଂହ ଦେହରେ। କହିଲେ ଆରେ ଇଏ ହାତୀକି ତ ମାନିଲାନି ମାନିଲାନି, ମୁଁ ସିଂହ ହେଲି ପୁଣି ବି ମାନିଲାନି, ଆରେ ଲକ୍ଷ୍ମୀଙ୍କର ବାହନ ହେଲି ଛାଡ଼ିଲାନି, ପୁଣି ଦୁର୍ଗାଙ୍କର ବାହନ ହେଲି ଛାଡ଼ିଲାନି, ଏବେ ଯାଉଛି ଡରିବ କାହାକୁ ନା ଯମରାଜାକୁ, ତା ବାହନ ହେଇଯିବି। ସାଙ୍ଗେ ସାଙ୍ଗେ ମଇଁଷି ରୂପ ଧାରଣ କଲେ, ହେଲେ ବି ଇଏ ଛାଡ଼ିଲେନି, ମଇଁଷି ରୂପରେ ବି ପୁଣି ମାରିଲେ। ସିଏ ଯେତେ ଦୌଡ଼ୁଛନ୍ତି, ଦୁଇ ଜଣଙ୍କର ସଂଘର୍ଷ ଚାଲିଛି, ଶର ମାରି ମାରି ପୁରା କ୍ଷତାକ୍ତ କରିସାରିଲେଣି। ଯେତେବେଳେ ମଇଁଷିର ରୂପରେ ବି ଶର ମାରି ସାରିଲେ, ଏବେ ଚିନ୍ତା କଲେ, ଆରେ ଆରେ, ଇଏ ଗାଈକି ମାରିବନି, ଗୋ ହତ୍ୟା କରିବନି। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗାଈର ରୂପ ଧାରଣ କରିଦେଲେ। ପୃଥିବୀ ମା ଗୋମାତାର ରୂପ ଧାରଣ କରିଦେଲେ। ଯେତେବେଳେ ଦେଖିଲେ ଗୋମାତାର ରୂପ ଧାରଣ କରିସାରିଲା ପରେ ବି ପୃଥୁ ଗୋଡ଼ଉଛନ୍ତି, ସିଏ ସିଧା କ'ଣ କଲେ ନା ଚାଲିଲେ ଇନ୍ଦ୍ରଦେବଙ୍କ ପାଖକୁ, ପୁରା ସ୍ୱର୍ଗକୁ ପାଇଁ ପହଞ୍ଚିଗଲେ। ସୁଧର୍ମା ସଭାରେ ସମସ୍ତେ ବସିଛନ୍ତି, ଗାଈ କୁଆଡ଼େ ଆସିଲା କହିକିରି ସମସ୍ତେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଯେଉଁ ଆମ ପୁରାଣରେ ଲେଖା ହେଇଛି, ଆମକୁ ଗୋଟେ ଶିକ୍ଷା କ'ଣ ଜାଣିଛନ୍ତି? ଯଦି ଆମ ଭିତରେ ଆମର ଆତ୍ମବଳ ଅଛି, କିଛି ବି ମଣିଷ କରିପାରିବ। ଏଇ ପୃଥୁକୁ, ଯାହାଙ୍କ ନାଁ ଅନୁସାରେ ଆଜି ପୃଥିବୀ ହେଇଛି, ମା ଧରିତ୍ରୀ ଥିଲେ, ଭୂଦେବୀ ଥିଲେ, ପୃଥୁଙ୍କ ପରେ ପୃଥିବୀ ହେଲେ। କିନ୍ତୁ ସିଏ ଆଜି କହିବାକୁ ଚାହୁଁଛନ୍ତି, ଯଦି ତମେ ସଚୋଟ ଅଛ, ତମ ଭିତରେ ଯଦି ସତ୍ ଗୁଣ ଅଛି, ତମେ ଯଦି ସତ୍ ଚରିତ୍ର, ତାହେଲେ ଠିକ୍ କଥାରେ ଠିକ୍ ଉତ୍ତର ଦିଅ। ସିଏ କହିଲେ, ପୃଥିବୀ ମା ହେଲେ ବି ମୁଁ ଛାଡ଼ିବିନି, ଭୁଲ କାହିଁ ତମେ କରିବ? ଗୋଡ଼େଇଲେ, ଗଲା ହାତୀ, ହାତୀରୁ ସିଂହ, ସିଂହରୁ ମଇଁଷି, ଏ ପାରିଲେ ନାହିଁ। ଶେଷରେ ଗୋମାତା ହେଇଗଲେ। ଦେଖିଲେ ପୁଣି ସର ବାଜିଲା ଆସି, କହିଲେ ଆରେ ଏଟାକୁ ବି ଡରୁନି, ଆଉ ଏ ପୃଥିବୀରେ ମୁଁ ରହିବିନି। ସିଧା ଚାଲିଲେ ଯାଇ ସୁଧର୍ମା ସଭାରେ ସମସ୍ତେ ବସିଛନ୍ତି, ଦେବରାଜ ଇନ୍ଦ୍ରଙ୍କ ପାଖରେ ପଡ଼ିଗଲେ। ପଡ଼ି ଯାଇକିରି କହିଲେ, ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ, ଇଏ ପୃଥୁ ତା ସର ମାରି ମାରି ଦେଖନ୍ତୁ ମୋ ଶରୀର ସାରା ଖାଲି ସର ଭର୍ତ୍ତି ହେଇଛି, ମୋତେ ଶରଣ ଦିଅନ୍ତୁ, ଶରଣ ଦିଅନ୍ତୁ। ଦେବରାଜ ଇନ୍ଦ୍ର ଅନ୍ୟ ଦେବତାମାନେ ଟିକେ ଥିଲେ, ଚାହିଁଲେ, କହିଲେ କ'ଣ ହେଲା ହଠାତ୍ ଏମିତି, ସର କିଏ ମାରୁଛି? ସେଇ ସୁଧର୍ମା ସଭାରେ ବସିଥିଲେ ବୃହସ୍ପତି ଦେବଗୁରୁ। କହିଲେ ଆଉ ଟିକେ ଧ୍ୟାନରେ ଜାଣିଲେ, କହିଲେ ପୃଥୁ ମାରୁଛନ୍ତି। କହିଲେ ହଁ ନା, ଠିକ୍ କରିଛନ୍ତି, ତୁମେ ଭୁଲ କରିଛ, ତୁମେ ଅଧର୍ମ କରିଛ, ତୁମେ କ'ଣ ପାଇଁ ଶସ୍ୟ ଗୁଡ଼ାକୁ ସବୁ ଖାଇଯାଉଛ, ଲୋକମାନେ ଖାଇବାକୁ ପାଉନାହାନ୍ତି, ହାହାକାର ହେଇକି ଭଗବାନଙ୍କୁ ଡାକୁଛନ୍ତି। ଯାଅ ତାଙ୍କରି ପାଖକୁ ଯାଇ ଭୁଲ ମାଗିକିରି ତୁମେ ଶରଣ ପଶ। କହିଲେ ତାହେଲେ ଇଏ ଦେବରାଜ ଇନ୍ଦ୍ର ମୋତେ ସୁରକ୍ଷା ଦେବେନି। କହିଲେ ଯା, ଦେବରାଜ ଇନ୍ଦ୍ରକୁ ଛାଡ଼ି ଦେଇକି ଆସିକି ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ିଲେ, ଦୌଡ଼ି ଦୌଡ଼ି ଯାଇ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। କହିଲେ ହେ ବ୍ରହ୍ମଦେବ, ଶରଣ ପଶୁଛି, ଶରଣ ପଶୁଛି, ମୋତେ ରକ୍ଷା କରନ୍ତୁ, ପୃଥୁ ମୋ ପଛେ ପଛେ ଗୋଡ଼ଉଛି, କେତେ ଶର ମୋ ଶରୀର ସାରା ଭର୍ତ୍ତି କରିସାରିଲେ, ମୋତେ ଟିକେ ବଞ୍ଚାନ୍ତୁ। ବ୍ରହ୍ମଦେବ କହିଲେ କେହି ରକ୍ଷା କରିପାରିବେନି, ଭୁଲ ତୁମର, ଅଧର୍ମ ତୁମେ କରିଛ, ତୁମେ କ'ଣ ପାଇଁ ଶସ୍ୟକୁ ସବୁ ନିଜେ ଖାଇଯାଉଛ, କ'ଣ ପାଇଁ ସବୁ ପଚେଇ ଦେଉଛ, ତା ଭିତରେ ଗ୍ରାସ କରିଦେଉଛ, ଗୋଟିଏ ବି ଶସ୍ୟରୁ ଗଛ ବାହାରୁନି, ପୃଥିବୀ ରହିବ କେମିତି? ତୁମେ ତ ଭୁଲ କରୁଛ, ସେ ତ କିଛି ଅନ୍ୟାୟ କରୁନି, ସେ ତ ଠିକ୍ କହୁଛି, ତାକୁ ହିଁ ତୁମେ ଶରଣ ପଶ। କହିଲେ ନା ନା, ଇଏ ବି ମୋତେ ସୁରକ୍ଷା ଦେଇପାରିବେନି ବ୍ରହ୍ମଦେବ, କ'ଣ କରିବି? କହିଲେ ବ୍ରହ୍ମାଙ୍କୁ ଛାଡ଼ିଲି, ଏବେ ତାଙ୍କ ଟିକେ ଉପର ପାହ୍ୟାକୁ ଯିବି। ଯାଇକିରି ପହଞ୍ଚିଗଲେ ଦେବ ଦେବ ମହାଦେବ ଭୋଳା ମହେଶ୍ୱର କୈଳାସରେ ଯାଇ ପହଞ୍ଚିଗଲେ। କହିଲେ ବଞ୍ଚାନ୍ତୁ, ବଞ୍ଚାନ୍ତୁ, ମୋତେ ରକ୍ଷା କରନ୍ତୁ। ଭୋଳା ମହେଶ୍ୱର ଯୋଗୀ ତପି ଟିକେ ଅନେଇଲେ, କ'ଣ ହେଲା? ନା ପୃଥୁ ମୋ ପଛେ ପଛେ ଗୋଡ଼ଉଛି, ଦେଖନ୍ତୁ ଆଜ୍ଞା ସର ପଶିକି ଦେହ ସାରା କେମିତି ମୋର ବିଦାରି ଦେଲାଣି, ମୋତେ ଟିକେ ରକ୍ଷା କରନ୍ତୁ, ଶରଣ ଦିଅନ୍ତୁ। ଭୋଳା ମହେଶ୍ୱର କହିଲେ, କ'ଣ କହିଲେ? ରୁଦ୍ର ବୋଇଲେ ମୁଁ ତୋତେ ରଖି ନ ପାରଇ, ଅଧର୍ମକାରିଣୀ ତୁହି ବୀଜ ଯାଉ ଖାଇ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଜଗତ ଜନ ବୈରୀ ଅଟୁ ତୁ ଧରିଣୀ, ରଖିଲେ ରଖିବ ଏକା ପୃଥିବୀ ରମଣୀ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
କହିଲେ ହେ ମା ଧରିଣୀ, ତୁ ଜାଣିଛୁ ତୁଇ ପୁରା ଅଧର୍ମ କରୁଛୁ, ସବୁ ବୀଜ ଗୁଡ଼ା ଖାଇଯାଉଛୁ, କେହି ତତେ ରଖେଇ ପାରିବେନି, କାରଣ ଇଏ ତ ଭଗବାନଙ୍କର ସ୍ୱୟଂ ଅବତାର ହେଇକିରି ଆସିଛନ୍ତି। ଅଙ୍ଗ ଯିଏ ଭଗବାନଙ୍କୁ 100 ବର୍ଷ କାଳ ତପସ୍ୟା କରିକି ମାଗିଥିଲେ, ମୋ ଅଂଶରେ ଦେବତାଙ୍କ ଭଳି ଗୋଟିଏ ଦୈବ ଅଂଶରେ ଗୋଟିଏ ଜନ୍ମ ହଉ ସନ୍ତାନ, ଆଜି ସିଏ ଆସିଛନ୍ତି ଭଗବାନ, କେହି କହିପାରିବେନି, ତାଙ୍କରି ଶରଣ ନିଏ। କହିଲେ ଇଏ ବି ବଞ୍ଚେଇବେନି। କହିଲେ ସବୁଠାରୁ ଯାହାକୁ ହାଇ ପାୱାର ଭୋଲ୍ଟେଜ୍ ପାଖକୁ ଯିବାକୁ ପଡ଼ିବ, ଚକ୍ରଧରଙ୍କ ପାଖକୁ ଗଲେ ସେଇ ନିହାତି ମୋତେ ରକ୍ଷା କରିବେ। ଯାଇ ପହଞ୍ଚିଗଲେ ସ୍ୱୟଂ ଭଗବାନ ବିଷ୍ଣୁ ଶୟନ ମୁଦ୍ରାରେ ଅଛନ୍ତି, ତାଙ୍କର ଗୋଡ଼ ମଚାଳୁଛନ୍ତି। ମା ଯାଇକି ସେଇଠି ପହଞ୍ଚିଲେ, କହିଲେ ମୋତେ ରକ୍ଷା କର, ରକ୍ଷା କର, ଇଏ ପୃଥୁ ମୋ ପଛେ ପଛେ ଗୋଡ଼େଇଛି, ଦେଖ କେତେ ସର ମାରିଦେଲେଣି। ଏବେ ଭଗବାନ ବି କହିଲେ, ଏଠି କ'ଣ ମୁଁ ରକ୍ଷା କରିପାରିବି? ତୁମେ ଭୁଲ କରିଛ, ଯିଏ ଭୁଲ କରିଥାନ୍ତି ସେ ଦଣ୍ଡ ତ ଭୋଗିବ, କିନ୍ତୁ ରକ୍ଷା କେହି କରିପାରିବେନି। ତାରି ଶରଣ ପଶ, ସେଇ ପୃଥିବୀର ଶରଣ ପଶେ। ସେ ପୃଥୁ ଚାହିଁଲେ ସିଏ ତତେ ଶରଣ ରକ୍ଷା କରିବ, ସେଇ ତତେ ମାରିବନି, ବଞ୍ଚେଇ ରଖିବ। ତୁ କାହିଁକି ଭୁଲ କରୁଥିଲୁ? ତୁ କାହିଁକି ଖାଇଯାଉଥିଲୁ? ଶେଷରେ ଯାଇ ସେ ପୃଥୁଙ୍କର ଶରଣରେ ପଶିଗଲେ। କହିଲେ, ହେ ରାଜା, ମୋତେ ହିଁ ତୁମେ ରକ୍ଷା କର, ମୋତେ ତୁମେ ରକ୍ଷା କର। ସିଏ ଧରିଛନ୍ତି ସରକୁ। କ'ଣ କହିଲେ? କହିଲେ, ଶୁଣୁଛୁ, ଜାଣୁଛୁ ହେଇ ରାଜା, ତୁ ପୃଥ୍ୱୀ ତ ମୋତେ ଯଦି ମାରିଦେବୁ, ମୁଁ ଯଦି ମରିଯିବି, ଯଦି ଚାରିଆଡ଼େ ମୁଁ ମରିଗଲେ ତୁ କେଉଁଠି ରାଜା ହବୁ? ପୃଥିବୀ ତ ରହିବନି, ତୁ ଛୁବି ଆଉ ରାଜା ହବୁ, ତୁ କେଉଁଠି ରାଜା ହବୁ? ଆଉ ଯେତେବେଳେ ମୋତେ ମାରିବୁ ମୁଁ ଦୋହଲିବି, ପୃଥିବୀ ଯଦି ଦୋହଲିଗଲା ଜାଣିଛୁ ନା, ମୁଁ ବା ଟିକେ ଏମିତି କୋଉଠି ହଲିଗଲେ ହେଲା ଭୂକମ୍ପ, ଲୋକ ସାଙ୍ଗେ ସାଙ୍ଗେ ଉପର ମହଲାରୁ ପଡ଼ି ତଳ ମହଲାରେ ଛୁ, ମଣିଷ ବି ହଲିଯିବେ। ତୁ ଜାଣିଛୁ ନା ନାହିଁ? ତାପରେ ତୁ ଯଦି ଧର୍ମପରାୟଣ ରାଜା, ତୁ କ'ଣ ଜାଣିନୁ ମହାପାପ କରିବାକୁ ଯାଉଛୁ? ପୃଥିବୀ ମାତାକୁ କହୁଛନ୍ତି କ'ଣ? ଏ ସ୍ତ୍ରୀ ହତ୍ୟା ମହାପାପ ନ କର ରାଜନ, ଶିଶୁ ହତ୍ୟା ବ୍ରହ୍ମ ହତ୍ୟା ଗୋହତ୍ୟା ସମାନ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ଏ ମହାପାପ କି ପାଇଁ କରିବ ନୃପତି, ଅବଧ୍ୟ ସ୍ତ୍ରୀ ସଂସାରେ ସକଳେ କୁହନ୍ତି।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ତୁମେ କାହିଁକି ରାଜନ ସ୍ତ୍ରୀ କି ହତ୍ୟା କଲେ? ଅବଧ୍ୟ ପରା, ତାଙ୍କୁ ମରାଯାଏନି ବୋଲି ଶାସ୍ତ୍ରରେ ଲେଖା ହେଇଛି। ସ୍ତ୍ରୀ କି ମାରନ୍ତି ଯେଉଁମାନେ, ତାଙ୍କୁ ଶିଶୁ ହତ୍ୟାର ପାପ ଲାଗିବ, ଗୋ ହତ୍ୟାର ପାପ ଲାଗିବ, ବ୍ରହ୍ମ ହତ୍ୟାର ପାପ ଲାଗିବ। ଆଉ ଯେଉଁମାନେ ଏଇ ଚାରି ପାପ କରନ୍ତି, ସ୍ତ୍ରୀ କି ଯେଉଁମାନେ ପାପ ମାରନ୍ତି, ଶିଶୁକୁ ଯେଉଁମାନେ କନ୍ୟାକୁ ମାରିଦିଅନ୍ତି, କନ୍ୟା ହଉ କି ଗର୍ଭରେ ଥିବା ଶିଶୁକୁ ବି ଯଦି ଆପଣ ହତ୍ୟା କରୁଛନ୍ତି, ପଦ୍ମପୁରାଣ ପ୍ରମାଣ କରୁଛି, ଗର୍ଭରେ ଥିବା ସନ୍ତାନକୁ ଯଦି ଆପଣମାନେ ଆବର୍ଷଣ ବି କରୁଛନ୍ତି, ଆପଣଙ୍କୁ ମହାପାପ ହତ୍ୟାର ଆପଣ ଭାଗିଦାରୀ ହେବେ। ରାଜା, ଇଏ ସବୁ ପାପ ତମେ କାହିଁ କରୁଛ? ତୁମେ ପାପ କରନି, ମୋତେ ମାରନି, ମୋତେ ରକ୍ଷା କର, ରକ୍ଷା କର। ମୋ ଦେହରୁ ସବୁ ଶରୀରରୁ ସବୁ ସର କାଢ଼ି ଦେଇକିରି ମୋ ଉପରେ ପାଣି ସିଞ୍ଚନ କରେ। ମୁଁ ଯେତେବେଳେ ସ୍ଥିର ହେଇଯିବି, ତାପରେ ତୁ ଯାହା ଚାଷ କରିବୁ ତାହା ହବ। ମୋତେ ଦୋହନ କରିବୁ, ମୋତେ ଦୁହିଁବୁ। ମୁଁ ଏଇନା ଗାଈ ହେଇଛି, ତୁ ଗୋଟେ ବାଛୁରୀ ହେଇକି ଦୁହୁଁ। ଏଠି ପୃଥୁ କ'ଣ କହିଲେ? ଏ ପାପିକୁ ବଧିଲେ ପାପ ନ ଲାଗଇ କେବେ, ସ୍ତ୍ରୀ ଗୋରୁ ବିପ୍ର ପାପି ଦୁରାଚାରୀ ଯେବେ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ତାହାକୁ ବଧି ସାଧୁଙ୍କୁ ପାଳିବା ହିଁ ଧର୍ମ, ଏ ମୋର ନୁହଁ କେବେ ଧର୍ମ ଛଡ଼ା କର୍ମ।
ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।
ପୁଣି ପୃଥିବୀ ବୁଝେଇଦେଲେ, ଆରେ ଯିଏ ଦୁରାଚାରୀ ପାପିନୀ ହେଇଯିବ, ସେ ସ୍ତ୍ରୀ ହଉ ସିଏ ଯିଏ ହଉ, ଯିଏ ପାପ କରିଥିବ ତାକୁ ହତ୍ୟା କଲେ କିଛି ଦୋଷ ଲାଗିବ ନାହିଁ। କହିଲେ ମୋ ଦେହରୁ ଏବେ ସର କାଢ଼େ ଆଉ ଦୁହିଁବାର ବ୍ୟବସ୍ଥା କରେ। ପୃଥୁ କ'ଣ କଲେ ଦର୍ଶକ ବନ୍ଧୁ? ପୃଥିବୀ ମାଠୁ ସର କାଢ଼ିଲେ, ମାନେ ସବୁ ସର ସତକୁ ସତ କାଢ଼ି ନେଲେ। କାଢ଼ିବା ଦ୍ୱାରା କ'ଣ ହେଲା ନା ପୃଥିବୀ ସମତୁଲ ହେଇଗଲା। କେଉଁଠି ଖାଲ ଥିଲା, କେଉଁଠି ଢିପ ଥିଲା, କେଉଁଠି କେମିତି ଥିଲା, କେଉଁଠି ପଥୁରିଆ ଥିଲା, ଏ ସବୁ ସମତୁଲ ହେଇଗଲା। ଯେତେବେଳେ ସର ସବୁ କାଢ଼ି ନେଇଗଲେ, ସମତୁଲ ହେଇଗଲା ପରେ ସ୍ୱୟଂଭବୁ ମନୁଙ୍କୁ ବାଛୁରୀ କଲେ। କହିଲେ ତୁମେ ଯାଅ ବାଛୁରୀ ହେଇକିରି ଇଏ ପୃଥିବୀ ମା ଠାରୁ ସର୍ବ ଶସ୍ୟ ତମେ ଦୋହନ କର। ପୁଣି ସେ ସ୍ୱୟମ୍ଭୂ ମନୁ ଗଲେ, ଯାଇକି ବାଛୁରୀ ହେଇଗଲେ। ବାଛୁରୀ ହେଇକି ସର୍ବ ପ୍ରକାର ଶସ୍ୟକୁ ସିଏ ଦୋହନ କଲେ। ଯେତେବେଳେ ଦୋହନ କଲେ, ପୃଥିବୀ ମା ସବୁ କିଛି ଭରିଦେଲେ। କହିଲେ ଏବେ ପ୍ରଜା ସବୁ ଯାହା ଦରକାର, ଅନ୍ନ ନିଅ, ଶସ୍ୟ ନିଅ, ପାଣି ନିଅ, ଯାହା ଚାହିଁବ ମୋ ପାଖରୁ ମୁଁ ସବୁ ଏବେ ଦେବି। କାରଣ ହେ ପୃଥୁ, ତୁ ହଉଛୁ ଧାର୍ମିକ ପ୍ରବର, ତେଣୁ ତୋ କଥାରେ ମୁଁ ସବୁ କିଛି ଦେଇଦେଲି। ତାପରେ ତ ସବୁ ପ୍ରକାର ଦୋହନ କାର୍ଯ୍ୟ ଆରମ୍ଭ ହେଇଗଲା। ପୃଥିବୀ ମା ଶସ୍ୟ ଦେଇଦେଲେ, ସବୁ ପ୍ରଜାମାନେ ଖୁସି ହେଲେ। କ'ଣ କହିଲେ ସିଏ? ଏ ପ୍ରଜାଙ୍କ କଷ୍ଟ ଦେଖିଣ ପୃଥୁ ଦଣ୍ଡଧାରୀ, ସ୍ୱୟମ୍ଭୁବ ମନୁକୁ ସେ କଲେ ବାଛୁରୀ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ସର୍ବଶସ୍ୟମୟ କ୍ଷୀର ଦୁହିଁଲେ ବହୁତ, ଆବରସ ପ୍ରକାର ଅନ୍ନ ତା ସହିତ।
ଜୟ ଜୟ ନାରାୟଣ ଜୟ ନାରାୟଣ ଜୟ ଜୟ ନାରାୟଣ ଜୟ ନାରାୟଣ।
ସବୁ ପ୍ରକାର ଶସ୍ୟକୁ ସେମାନେ ଦୋହନ କଲେ। ଦୋହନ କରିସାରିଲା ପରେ ମା ପୃଥିବୀ ପୁରା ଖୁସି ହେଇଗଲେ। ପୃଥୁ ରାଜାଙ୍କର ନାଁ ଅନୁସାରେ ଆମ ପୃଥିବୀ ନାଁ ଦିଆହେଲା ଧରିତ୍ରୀଙ୍କର। ଧରଣୀ ଥିଲେ, ବସୁମତୀ ଥିଲେ, ତାଙ୍କର ନାଁ ମଧ୍ୟ ପୃଥିବୀ ହେଲା। ଜାଣିପାରିଲ ପୃଥିବୀ କି ଶସ୍ୟ କେମିତି ଆସିଲା? ଯଦି ଆଜ୍ଞା ଏ ପୃଥିବୀ କି ଶସ୍ୟ ଆସିଲା, ଆମ ଜୀବନରେ ମଧ୍ୟ ମୋ ଘରକୁ ଶସ୍ୟ କାହିଁ ଆସିବନି? ମୋତେ ଦରିଦ୍ରତା କାହିଁ ହେବ? ନା ମୁଁ ଯଦି ପାପାଚାରୀ, ମୁଁ ଯଦି ଅଧର୍ମୀ, ମୁଁ ଯଦି ଠିକ୍ ଠିକ୍ କାମ କରୁନି, ମୋତେ ତ ଧନ କେଉଁଠୁ ଆସିବ? ଯଦି ମୁଁ ଧାର୍ମିକ ପ୍ରବର, ମୁଁ ଧର୍ମକୁ ଠିକ୍ ରକ୍ଷା କରିଛି, ଅନ୍ୟମାନଙ୍କର ପ୍ରଜାମାନଙ୍କର ସୁଖ ଦୁଃଖରେ ଭାଗି ହେଇଛି, ତାହେଲେ କେବେ ଧନର ଅଭାବ ରହିବନି। ଦର୍ଶକ ବନ୍ଧୁ, ନିଶ୍ଚିତ ଧର୍ମ ରାସ୍ତାରେ ଚାଲନ୍ତୁ, ସବୁବେଳେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସୁଖରେ ଥାଆନ୍ତୁ, ଧର୍ମକ ରାସ୍ତାରେ ଚାଲନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।